ଯାଜପୁରରେ ଜାନୁଆରୀ ୫ରେ ଖୋଲିବ ଧାନ ବିକ୍ରୟ କେନ୍ଦ୍ର। ସେପଟେ ଧାର କରଜ କରି ଚାଷ କରିଥିବା ଚାଷୀ ବର୍ଷାକୁ ଦେଖି ତରବରିଆ ଭାବେ ଅମଳ କଲା ଧାନ। ମଣ୍ଡି ଖୋଲିବାରେ ବିଳମ୍ବ ହେବାକୁ ଥିବାରୁ କମ୍ ଦରରେ ଧାନ ବିକ୍ରି ଲାଗି ବ୍ୟାକୁଳ ଚାଷୀ। ଆଉ ଏହାର ସୁଯୋଗ ନେଉଛନ୍ତି ଅସାଧୁ ବ୍ୟବସାୟୀ।
ଧାନ ଅମଳରେ ଯାଜପୁରର ଚାଷୀ ଆଗୁଆ। ଅଧିକାଂଶ ଜମିରେ ସରିଲାଣି ଧାନ ଅମଳ। ଜାନୁଆରୀ ୫ରେ ଧାନ ବିକ୍ରୟ କେନ୍ଦ୍ର ଖୋଲିବ ପ୍ରଶାସନ। ଧାନ ବିକ୍ରି ଲାଗି ଚାଷୀ ଅପେକ୍ଷା କରି ବସିଥିବା ବେଳେ ମଣ୍ଡି ଖୋଲିବା ଲାଗି ଆରମ୍ଭ ହେଉଛି ପ୍ରସ୍ତୁତି। ଧାର କରଜ କରି କ୍ଷେତରେ ମାଡ଼ିଥିଲା ଚାଷୀ। ଧାନ ବିକି ଲାଭ ପାଇବା ବଦଳରେ ଋଣ ଶୁଝିବା ଚିନ୍ତା ଘାରିଛି। ତେଣୁ ଶାଗ ମାଛ ଦରରେ ଧାନ ବିକିବା ଛଡ଼ା ଅନ୍ୟ ଉପାୟ ନାହିଁ ବୋଲି କହିଛନ୍ତି ଚାଷୀ।
ଦେବାର ଅସୁବିଧା ହେଉଛି, ଆମେ ଠିକ୍ ସମୟରେ ଧାନ ଦେଇପାରୁନୁ, ନେଉନାହାନ୍ତି। ଆଉ ତେଣୁକରି ଆମେ ଦଲାଲଙ୍କୁ ବିକୁଛୁ, ଅସୁବିଧା ରହୁଛି ବା ମଣ୍ଡି ଶୀଘ୍ର ଖୋଲୁନି। ଘରୁ ଦଲାଲ ନେଇଯାଉଛନ୍ତି ଆସିକି, 1300 ଟଙ୍କା ନେଉଛନ୍ତି। ଆଉ ମଣ୍ଡି ଖୋଲୁନି, ଆମେ କ'ଣ କରିବୁ?
ଆମେ ନ୍ୟୁଜ୍ରେ ଶୁଣି ମଣ୍ଡି ଖୋଲା ହେଉଛି, କିନ୍ତୁ ଆମ ମାଲ ସବୁ ଧାନ କଟା ହେଇ ବିଲରେ ପଡ଼ିଛି, ଖଳାରେ ପଡ଼ିଛି, ଅମଳ କିଛି ହେଇଛି। ତେଣୁକରି ସେ ଯେଉଁମାନେ ନେବା କଥା ସେମାନେ ମଣ୍ଡିବାଲା ନେଉନାହାନ୍ତି। ଆମକୁ ଖାଲି କହୁଛନ୍ତି ମଣ୍ଡି ଖୋଲା ହେଇନି, ମଣ୍ଡି ଖୋଲା ହେଲେ ନେବୁ, ଆପଣମାନେ କାହିଁ ବାରମ୍ବାର ଏଠିକି ଆସୁଛନ୍ତି?
ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କଲେଣି 46,000 ଚାଷୀ। ପ୍ରଥମ ପର୍ଯ୍ୟାୟରେ 16,42,000 କ୍ୱିଣ୍ଟାଲ ଧାନ କିଣାଯିବ। 120ଟି ପ୍ୟାକ୍ସ ଓ 46ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସଂଗ୍ରହ ହେବ ଧାନ। ଜିଲ୍ଲାରେ ସମ୍ପୂର୍ଣ୍ଣ ଧାନ ଅମଳ ବିଳମ୍ବ ହେଉଥିବା କାରଣରୁ ଜାନୁଆରୀ ୫ରେ ଧାନ କିଣିବା ଲାଗି ନିଷ୍ପତ୍ତି ହୋଇଛି। ତେବେ ଏନେଇ କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମଣ୍ଡି ଯେତେବେଳେ ଖୋଲୁଛି ସେତେବେଳକୁ ଆମର ଟାର୍ଗେଟ କହୁଛନ୍ତି ହେଇଯାଇଛି। ଆଉ ତାପରେ ଆମକୁ ମିଲର ମାନେ ବେଶୀ ହଇରାଣ କରୁଛନ୍ତି। ନାଲା ଧାନ ଧଳା ଧାନ କହିକି 10 କିଲୋ କାଟୁଛନ୍ତି, 15 କିଲୋ କାଟୁଛନ୍ତି। ଆମେ ନାଲା ନେବୁ ନାହିଁ। ଧାନ ଆଉ କେଉଁଠୁ କିଣିକି ଆମର ଫିଲ୍ଅପ୍ କରିଦେଉଛନ୍ତି। ସେମାନେ କହୁଛନ୍ତି ଟାର୍ଗେଟ ହେଇଗଲା, ଆଉ ଧାନ ଦେଇ ହେବନି। ଯାହାଫଳରେ କି ଆମେ ଚାଷୀ ହଇରାଣ ହେଉଛୁ।
ଆମେ ମିଲର ମାନେ ଅସୁବିଧାର ସମ୍ମୁଖୀନ ହେଉଛେ। ଧାନକୁ ଆମକୁ ମିଲର ମାନଙ୍କୁ କମ୍ ରେଟ୍ରେ ଦେବାକୁ ପଡୁଛି, ଯାହାଫଳରେ କି ଆମେ ଲାଭ କିଛି ପାଉନୁ। ଆମର ଚାଷୀମାନେ, ମିଲର ମାନେ ମାଲାମାଲ ହେଉଛନ୍ତି, କିନ୍ତୁ ଚାଷୀମାନେ କିଛି ଉପକୃତ ପାଉନାହାନ୍ତି। ଚାଷୀମାନେ ସବୁବେଳେ ଲସ୍ରେ ପଛକୁ ଯାଉଛନ୍ତି, ପୁରା ଆଗକୁ ବଢ଼ି।
କ୍ଷେତରୁ ଧାନ ଅମଳ ପରେ ଚାଷୀ କରିଥିବା ଧାର କରଜ ଶୁଝିବା ଲାଗି କ୍ଷତି ସହି ବାଧ୍ୟ ହୋଇ ଧାନ ବିକ୍ରି କରୁଥିବା ବେଳେ ସେପଟରେ ଉଚିତ ସମୟରେ ବିକ୍ରୟ କେନ୍ଦ୍ର ଖୋଲିବାକୁ ଦାବି କରିଛନ୍ତି ଚାଷୀ କୂଳ। ଅନ୍ୟପଟେ ଚାଷୀଙ୍କଠୁ କମ୍ ମୂଲ୍ୟରେ ନେଇ ମାଲାମାଲ ହେଉଛନ୍ତି ମିଲର। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।